ଟ୍ରେନ୍ ଆଗରେ ବାଇକ୍ ହେଇଗଲା ଚୁନା, ଦେଖୁ ଦେଖୁ ବାଇକ୍ ହେଇଗଲା ଗୁଣ୍ଡ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମ ରାଜ୍ୟ କ'ଣ, ସାରା ଦେଶରେ ଏମିତି କିଛି ଲୋକ ଥାଆନ୍ତି, ଯେଉଁମାନଙ୍କର ନିଜ ଅସାବଧାନତା ପାଇଁ ତାଙ୍କ ଜୀବନକୁ ବାଜି ଲଗାଇଥାନ୍ତି। ଆଉ ଟ୍ରେନ୍ ଆସିବା ସମୟରେ ଗେଟ୍ ପଡ଼ିଥିବା ସମୟରେ ମଧ୍ୟ ସେ ଯାଇକି ତାଙ୍କ ଜୀବନକୁ ବାଜି ଲଗାଇ ଟ୍ରେନ୍ ଟ୍ରାକ୍ଟି ପାର ହୋଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏକ ଦୃଶ୍ୟ ଭାଇରାଲ ହେବାରେ ଲାଗିଛି, ଯାହାକି ଆପଣମାନେ ସେହି ଦୃଶ୍ୟକୁ ଦେଖିଲେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ। ଭିଡ଼ିଓଟି ଆପଣ ଭଲ କରି ଦେଖନ୍ତୁ, ଯେଉଁଥିରେ ଆପଣମାନେ ଦେଖୁଥିବେ କି ଟ୍ରେନ୍ ଯିବା ପାଇଁ ଦୁଇ ପାର୍ଶ୍ୱରେ ଗେଟ୍ ପଡ଼ିଛି। ଆଉ ଠିକ୍ ସେହି ସମୟରେ କିଛି ଯୁବକ ଏବଂ ଅନ୍ୟ ଲୋକମାନେ ଟ୍ରେନ୍ ଟ୍ରାକ୍ଟି ପାର ହେବା ପାଇଁ ଚେଷ୍ଟା କରିଛନ୍ତି, ଯାହାକି ଏଇଭଳି ବିପଜ୍ଜନକ ଭାବରେ ଟ୍ରେନ୍ ଟ୍ରାକ୍ ପାର ହେବା ସବୁଠାରୁ ଆଇନଗତ ଅପରାଧ ମଧ୍ୟ ଏବଂ ନିଜେ ମଧ୍ୟ ନିଜ ଜୀବନକୁ ବାଜି ଲଗାଇ ପାର ହେବା ସେ ନିଜେ ବି ଠିକ୍ ଜାଣିଛନ୍ତି। ତେବେ ଠିକ୍ ସେହି ସମୟରେ ଆପଣମାନେ ଦେଖିପାରୁଥିବେ, ଜଣେ ଯୁବକ ନିଜ ବାଇକ୍ରେ ଯାଇ ଟ୍ରେନ୍ ଟ୍ରାକ୍ ପାଖାପାଖି ପହଞ୍ଚି ଯାଇଛନ୍ତି ଏବଂ ଠିକ୍ ସେହି ସମୟରେ ତାଙ୍କର ଡାହାଣ ପାର୍ଶ୍ୱରେ ମଧ୍ୟ ଏକ ଟ୍ରେନ୍ ମାଡ଼ି ଆସୁଛି। ଆଉ ସେ ଟ୍ରେନ୍କୁ ଦେଖିକି ସଙ୍ଗେ ସଙ୍ଗେ ସେ ବାଇକ୍କୁ ପଛ ପାଖକୁ ଆଣିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଅସାବଧାନତା ଯୋଗୁଁ ତାଙ୍କର ବାଇକ୍ଟି ଟ୍ରେନ୍ ଟ୍ରାକ୍ ମଧ୍ୟରେ ଫସି ଯାଇଥିଲା ଏବଂ ସେ ହଠାତ୍ ସେ ବାଇକ୍କୁ ପଛ ପାଖକୁ ଆଣିବା ପାଇଁ ଫେଲ୍ ହୋଇଯାଇଥିଲେ, ଯାହାଫଳରେ ହଠାତ୍ ଟ୍ରେନ୍ଟି ମାଡ଼ି ଆସିଥିଲା ଏବଂ ଟ୍ରେନ୍ଟି ଦେଖୁ ଦେଖୁ ତାଙ୍କ ବାଇକ୍କୁ ବୋହି ନେଇଥିଲା ଏବଂ ସମସ୍ତଙ୍କ ଆଖି ଆଗରେ ଏବଂ ନିଜ ଯୁବକଙ୍କ ଆଖି ଆଗରେ ବାଇକ୍ଟି ହୋଇଯାଇଥିଲା ଚୁନା, ଯାହାକି କିଛି ସମୟ ମଧ୍ୟରେ ବାଇକ୍ର ଗୋଟିଏ ପାର୍ଟସ୍ ବି ସେଠାରେ ଦେଖିବା ପାଇଁ ମିଳିନଥିଲା। ଏବଂ ସେହି ଯୁବକ ଜଣକ ମଧ୍ୟ ନିଜ ବାଇକ୍ ନିଜ ଆଖି ଆଗରେ ଚୂନ ହେବା ଦେଖି ପରେ ସେ ବହୁତ ପସ୍ତେଇଥିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏଇଭଳି ଭାବରେ ଅନେକ ଘଟଣା ଭାଇରାଲ ହୋଇଥାଏ। ତେବେ ଆପଣମାନେ ମଧ୍ୟ କେବେ ବି ଦୁଃସାହସିକ କାମ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଥିଲା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏକ ଭିଡ଼ିଓକୁ ନେଇ ଆପଣମାନଙ୍କ ପାଇଁ ଏକ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଶା ନ୍ୟୁଜ୍ ବସ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।